ଗଲା କିଛି ଦିନ ହେଲା ମନ୍ତ୍ରୀମଣ୍ଡଳକେ ନେଇକି ବେଶ ଚର୍ଚ୍ଚାରେ ଅଛେ। ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗତକାଲି ସମସ୍ତେ ମନ୍ତ୍ରୀମଣ୍ଡଳରେ ଇସ୍ତଫା ଦେଇଥିଲେ। ତ ଆଜି ଦେଖବାରେ ମିଲବା ନୂଆ ନୂଆ ମନ୍ତ୍ରୀ କିଏ କିଏ, ନୂଆ ନୂଆ ଚେହେରା ମନ୍ତ୍ରୀମଣ୍ଡଳରେ କାହାର କାହାର ନାଁ ଆସୁଛେ। ସେ ଭିତରୁ ଜଣଙ୍କର ନାଁ ଅଛି ରିତା ସାହୁ, ଯିଏକି ବିଜେପୁର ବିଧାୟିକା ଅଛନ୍ ଆଉ ବହୁତ ବିପୁଳ ଭୋଟରେ ଜିତିଥିଲେ। ତାଙ୍କର ନାଁ ବେଶ ଚର୍ଚ୍ଚାରେ ଅଛି, ରିତା ସାହୁଙ୍କର ନାଁ। ତ ଦେଖବାର୍ ଲାଗି ରହିଲା ଆଜି କିଏ ହେବା ମନ୍ତ୍ରୀ, କେନ୍ କେନ୍ ମାନେ ହେବେ ମନ୍ତ୍ରୀ। ତ ପୁରୁଣା କେତେ ଲୋକ ଥିଲେ, କେତେ ଲୋକ ନୂଆ ଚେହେରା ଦେଖବାର୍ ଲାଗି ମିଲବା। ତ ଆଜି ଜଣା ପଡ଼ିଯିବା କିଏ କିଏ ମନ୍ତ୍ରୀମଣ୍ଡଳରେ କାହାର କାହାର ନାଁ ଆସବା।
ମନ୍ତ୍ରୀ ହେବେ କି ବିଜେପୁର ବିଧାୟିକା ରିତା ସାହୁ? ନବୀନ ପଟ୍ଟନାୟକଙ୍କର ନୂତନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କି ବିଜେପୁର ବିଧାୟିକା ରିତା ସାହୁ? ରିତା ସାହୁ ଦୁଇଟି ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇ ବିଜେପୁର ବିଧାୟିକା ହୋଇଛନ୍ତି। ସାଧାରଣ ନିର୍ବାଚନରେ ବିଜେପୁରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ନିର୍ବାଚିତ ହୋଇଥିଲେ। ଏହି ଶାସନରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପରେ ପୁଣି ଥରେ ଉପନିର୍ବାଚନରେ ରିତା ସାହୁ ବିଧାୟିକା ହୋଇଥିଲେ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପୁର ବିଜେଡି କନ୍ଦଳ ଚରମସୀମାରେ ପହଞ୍ଚିଥିଲା। ଏହାପରେ ବିଜେପୁର ସଂଗଠନ ଓ ବିଜେଡି ରାଜନୀତି ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥିଲା। ବିଧାୟିକା ରୀତା ସାହୁଙ୍କୁ ଅଯଥାରେ ହଇରାଣ କରାଯାଉଥିବା ବେଳେ ଗୁରୁତର ଆଲୋଚନା କରାଯାଇଥିଲା। ଅନ୍ୟପକ୍ଷରେ ବିଜେଡିର ଏକ ଗୋଷ୍ଠୀ ବିଧାୟିକାଙ୍କୁ ଦଳରୁ ନିଲମ୍ବନ କରିବା ପାଇଁ ମଧ୍ୟ ଦମ୍ଭ ଦେଖାଇଥିଲେ।